ସେ ଆସିଥିଲେ, ଦେଖିଛନ୍ତି ଆଉ ତାଙ୍କୁ ପଚାରିଲେ କେମିତି କ'ଣ କଣ୍ଡିସନ, ଆଉ ବୁଝିକି ଗଲେ। କଣ ଆଜ୍ଞା?
ସାର୍, କଣ ସାର୍ ରାଷ୍ଟ୍ରପତି ମ୍ୟାଡାମ କଣ ବୁଝିଲେ?
ନା ସେ ହଁ, କଣ୍ଡିସନ ସେ ପଚାରିଲେ, ଆମେ କହିଲୁ କଣ୍ଡିସନ, ଆଉ କଣ୍ଡିସନ ସେ କ୍ରିଟିକାଲ ଅଛନ୍ତି, ସେତିକି ଆଉ। ହଁ, ତାଙ୍କୁ ଭେଟିଲେ ସେ।
ବାପା ମାଙ୍କୁ ବି ଭେଟିଲେ ସାର୍?
ଆଜ୍ଞା।
ଆଉ ସାର୍, ଛାତ୍ରୀଙ୍କୁ କଣ ଦେଖିଲେ ଆଇସିୟୁ ବାହାରୁ ବା ଭେଣ୍ଟିଲେଟର ବାହାରୁ ବା କେମିତି?
ନାଇଁ, ସେ ଭିତରକୁ, ହଁ, ଏବେ ମୋର ସେଠି କାମ ହଉଛି।
ସାର୍, ଟିକେ ସାର୍, ପ୍ରୋଟୋକଲରେ ନଥିଲା, କିନ୍ତୁ ରାଷ୍ଟ୍ରପତି ମ୍ୟାଡାମ ତାଙ୍କର ଉଦାରତା ଦେଖେଇଲେ ଏବଂ ଭଉଣୀ ସହିତ ଯାଇଥିଲେ।
ମୁଁ କହିଲି ସେ ଯାଇଥିଲେ। ହଁ,
କଣ ବୁଝିଲେ, କଣ ତାଙ୍କୁ ଆପଣ ବୁଝାଇଲେ?
ସେ ତାଙ୍କ ରିଲେଟିଭ ସାଙ୍ଗରେ କଥା ହେଇଛନ୍ତି ଆଉ ସେ ପଚାରିଛନ୍ତି ରିଲେଟିଭ, ଆଉ ବୋଧେ ତାଙ୍କର କଥାବାର୍ତ୍ତା, ମୁଁ ନଥିଲି ଭିତରେ।
ସାର୍, କିଛି ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ କିଛି କୁହାଯାଇଛି? ଆଉ
କଣ୍ଡିସନ ପଚାରିଲେ, ଆମେ କହିଲୁ ସେ କଣ୍ଡିସନ ତ ହଁ ସେଇ।
କଣ୍ଡିସନ ପଚାରିଲେ?
କେମିତି ହବ, କେତେ 20 ମିନିଟ୍ ପାଖାପାଖି ରହିଲେ, କଣ ସବୁ ଆଲୋଚନା କଲେ?
ଆଜ୍ଞା, ହଁ, ନାଇଁ, ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ। ହଁ, ତ ଟ୍ରିଟମେଣ୍ଟ ଆମର ଚାଲିଛି କ୍ରିଟିକାଲ, ଆଉ ସବୁ ଯୋଉ ଆମର ଯୋଉ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହଉଛି, ଆଉ ସେ ଭେଣ୍ଟିଲେଟର ଅଛନ୍ତି, ଆଉ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ସେ। ଆଉ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହଉଛି, ଯାହା ବି ଆଡଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ ସପୋର୍ଟ ଦିଆହଉଛି।
ସାର୍, ଆଉ କିଛି ଅଧିକ ଚିକିତ୍ସା ବାହାରକୁ ନେବା କିଛି କଥା ସେମିତି କିଛି ଆଲୋଚନା?
ନାଇଁ, ନାଇଁ, ସେମିତି କିଛି କଥା ହେଇନି।
Thank you.
Okay, thank you.
ଯେମିତି ରାଜଶ୍ରୀ, ଆମେ ଶୁଣୁଥିଲେ ଯାହା ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ପ୍ରଫେସର ଆଶୁତୋଷ ବିଶ୍ୱାସ ଯୋଉ ସୂଚନା ଦଉଥିଲେ ଯେ ରାଷ୍ଟ୍ରପତି ମ୍ୟାଡାମ ପେସେଣ୍ଟର ସମ୍ପର୍କୀୟଙ୍କୁ ଭେଟିଛନ୍ତି, ପିତାମାତାଙ୍କ ସହ ଭେଟିଛନ୍ତି।